ବିଜେଡି ଅପୋଜିସନ୍ ହିସାବରେ ଯେଉଁ ରୋଲ୍ ବର୍ଷେରୁ ଅଧିକ କାଳ କରି ଆସିଛି, ତାର ପରଫର୍ମାନ୍ସଟାକୁ ଆପଣମାନେ ସମସ୍ତେ ଷ୍ଟଡି କରିଛନ୍ତି, ଦେଖିଛନ୍ତି। କୌଣସି ସବଜେକ୍ଟରେ ବିଜେଡ଼ିର ବିଧାୟକମାନେ under the leadership of Naveen Patnaik କେବେ ଢିଲା ଦେଇନାହାନ୍ତି ଯେ କୌଣସି ପ୍ରସଙ୍ଗକୁ ଠିକ୍ ଢଙ୍ଗରେ, ଠିକ୍ ବାଟରେ ଉଠେଇବା ପାଇଁ। ଏକ୍ସପିରିଏନ୍ସଡ ମେମ୍ବର, 8 ଥର ନିର୍ବାଚିତ ହେଇଥିବା ରଣେନ୍ଦ୍ର ପ୍ରତାପ ସ୍ୱାଇଁଠୁ ଆରମ୍ଭ କରି ଅନ୍ୟମାନେ ସବୁ ଅଛନ୍ତି, ଯେଉଁମାନେ କି ଗଭୀର ଭାବେ ହାଇଲାଇଟ୍ କରନ୍ତି ଓଡ଼ିଶାର ସମସ୍ୟାକୁ, ରାଜ୍ୟ ସମସ୍ୟାକୁ ବିଧାନସଭାରେ ହାଇଲାଇଟ୍ କରନ୍ତି, କାର୍ଯ୍ୟ ହାସଲ କରିବା ପାଇଁ, ଲୋକଙ୍କ ସ୍ୱାର୍ଥକୁ ସାଧନ କରିବା ପାଇଁ। ଏଥରକ ଯେଉଁ ସ୍ୱଳ୍ପ ଦିନର ବିଧାନସଭା ବର୍ଷା ଅଧିବେଶନ ହିସାବରେ ହେଉଛି, ଏଥିରେ ମଧ୍ୟ ବିଭିନ୍ନ ପ୍ରସଙ୍ଗ ଆମେ ସଫଳତାର ସହିତ ଉଠେଇବୁ, କାର୍ଯ୍ୟ ହାସଲ କରିବା ପାଇଁ ଦାବି ଉପସ୍ଥାପନ ଗୁରୁତ୍ୱର ସହିତ କରିବୁ ବିଧାନସଭାରେ।
ସାର୍, କଂଗ୍ରେସ ସାର୍ ଯେଉଁ ଅନାସ୍ଥା କଥା କହୁଛି, ବିଜେଡି କ'ଣ ସେଥିରେ ସାର୍ ରହିବ କଂଗ୍ରେସ ସହିତ?
ସେ ବିଷୟରେ ଆମର ପାର୍ଟିର ଯେଉଁମାନେ ଲିଡର ଅଛନ୍ତି, ବିଶେଷ କରି ଆମ ଲିଡର ଅଫ୍ ଅପୋଜିସନ୍ ମାନ୍ୟବର ନବୀନ ପଟ୍ଟନାୟକ, ଡେପୁଟି ଲିଡର ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ଏ ପଲିସି ନିର୍ଦ୍ଧାରଣ ହେବ ଯେଉଁଦିନ ଆମର ମିଟିଂ ଅଛି। ବିଧାନସଭାର ଅଧିବେଶନ ପୂର୍ବରୁ ଦିନ 17 ତାରିଖରେ ଆମର ମିଟିଂ ଅଛି। ଏଥିରେ ଯେଉଁ ଲେଜିସ୍ଲେଟିଭ୍ ପାର୍ଟି ମିଟିଂ ହେବ, ସେଥିରେ ଏ ବିଷୟରେ ସିଦ୍ଧାନ୍ତ ହେବ, ଯାହା ଆଲୋଚନା ହେବ, ଯାହା ସିଦ୍ଧାନ୍ତ ହେବ, ସମସ୍ତେ ଆପଣମାନେ ଜାଣିବେ।
ସେ ଗୋଟେ ପ୍ରିଲିମିନାରୀ ସାର୍ କୁହାଯାଉଛି, ପାର୍ଟିର ଏ ନେଇ ଗୋଟେ ଡିସ୍କସନ୍ ବି ଆରମ୍ଭ ହୋଇଛି ସାର୍, ଯେହେତୁ ଏ ସଂକ୍ରାନ୍ତରେ ହେବ ତ ପରବର୍ତ୍ତୀ ମୁହୂର୍ତ୍ତରେ ସୁପ୍ରିମୋ କଥା ଫାଇନାଲ୍ କରିବେ, କିନ୍ତୁ ଡିସ୍କସନ୍ ଆରମ୍ଭ ହେଲାଣି ପାର୍ଟି ଲେବୁଲରେ।
ହଁ, ପାର୍ଟି ଲେଭେଲରେ ଡିସ୍କସନ୍ ହେଇଛି। ପେପରରେ ସବୁଥିରେ, ଖବରକାଗଜରେ, ଆପଣମାନଙ୍କ ଟିଭି ମାନଙ୍କରେ ସବୁ ପ୍ରକାଶ ହେଉଛି ଯେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବ।
ହଁ।
ତ ଅନାସ୍ଥା ପ୍ରସ୍ତାବ ଆଣିବ ଏବଂ ତାକୁ ବାଚସ୍ପତି ସ୍ପିକର ହିସାବରେ ବା ବାଚସ୍ପତି ଆଲାଉ କରିବେ ସେ ସବୁ ସେ ବିଷୟରେ।
ହୁଁ
ତ ତାପରେ ଡିସ୍କସନ୍ ଡିବେଟ୍କୁ ଆସିବ। ବାକି ଆମର ପାର୍ଟିର ଷ୍ଟାଣ୍ଡ କ'ଣ ହେବ, ପଲିସି କ'ଣ ହେବ, ତା ପାର୍ଟି ଡିସାଇଡ଼୍ କରିବ।
ହୁଁ ହୁଁ
17 ତାରିଖ ଦିନ ଯେଉଁଦିନ ଆମର ବସିବ ଲେଜିସ୍ଲେଟିଭ୍ ପାର୍ଟି ମିଟିଂ, ସେଇଦିନ ଡିସାଇଡ଼୍ ହେଇଯିବ ଆମର।
ସାର୍, ଆପଣଙ୍କର
ସାର୍, ଆପଣଙ୍କର ବିଜେଡି ସଭାପତି କଳି ଛିଡୁନି ଆଉ ସେ ବିଜେଡି
ବିଜେଡ଼ି ସଭାପତି କେଉଁ ପାଇଁ? ରାଜ୍ୟ ପାଇଁ, ରାଜ୍ୟ
ବାଲେଶ୍ୱର
ଜିଲ୍ଲା ସଭାପତି
ପାଇଁ।
ଜିଲ୍ଲା ପାଇଁ କମିଟି ସଭାପତି
ବାଲେଶ୍ୱରର ଏପର୍ଯ୍ୟନ୍ତ ଘୋଷଣା
ଶୁଣନ୍ତୁ, ଏଇଗୁଡ଼ିକ
ଘୋଷଣା
ହେଇନି।
ପାର୍ଟିର ଆଭ୍ୟନ୍ତରୀଣ ବ୍ୟାପାର। ସଭାପତି ଆଜି ଛିଡ଼ିନି, କାଲିକି ଛିଡ଼ିଯିବ। ଏଇଟା ଗୋଟେ ଅଛିଣ୍ଡା ଜିନିଷ ନୁହେଁ।
ହୁଁ।
ଏମିତି ଗୋଟେ ସମସ୍ୟା ନୁହେଁ ଯେ ଏଇଟା ଅଛିଣ୍ଡା ହେଇକି ରହିଯିବ ସବୁଦିନ ପାଇଁ, ଏଭଳି କଥା ନୁହେଁ। ବାଲେଶ୍ୱରର ପ୍ରଗତି, ତାର ବିକାଶ, ତାର ପଲିଟିକାଲ କନସାସନେସ୍, ତାର ଲୋକଙ୍କର ଯେଉଁ ବିଭିନ୍ନ କ୍ଷେତ୍ରରେ ଅଗ୍ରଣୀ ଭୂମିକା, ଯେଉଁଠି ବାଘାଯତୀନ ଭଳି ଲୋକ ଶହୀଦ ହେଇଥିଲେ ଯେଉଁ ମାଟିରେ, ତ ବାଲେଶ୍ୱର ଗୋଟେ ସ୍ୱତନ୍ତ୍ର ସ୍ଥାନ।
କାହିଁକି ଅଡୁଆ ପରିସ୍ଥିତି ସୃଷ୍ଟି ହେଇଛି?
ତ ଯେ ଜ୍ୟୋତି ପାଣିଗ୍ରାହୀ ଆଉ ଶଶୀ ସାହୁ ଟିକେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି ଜିଲ୍ଲାରେ।
ଫେସବୁକରେ ଭିଡ଼ିଓ ଜାରି କରୁଛନ୍ତି ଜ୍ୟୋତି ପାଣିଗ୍ରାହୀ।
ସେମିତି କ'ଣ କେଉଁଠି ଇନଫାଇଟ୍ସ ହୁଏ, ଫ୍ରେଣ୍ଡସିପ୍ ହୁଏ। ପଲିଟିକ୍ସର ଫ୍ରେଣ୍ଡସିପ୍ଟା ଗୋଟେ ଇଲାଷ୍ଟିକ୍ ଦଉଡ଼ି। ଆଜି ଟିକେ ଟାଣିଦେଲେ ସରସିଯିବ, ବଢ଼ିଯିବ, ପୁଣି ଛାଡ଼ିଦେଲେ ଗୋଛେଇଯିବ। ଇଲାଷ୍ଟିକ୍ ଦଉଡ଼ି, ଇଲାଷ୍ଟିକ୍ ରବର ଦଉଡ଼ି ଭଳି। ତେଣୁ ଆଜି କେଉଁଠି ଝଗଡ଼ା ହେଇଛି, କାଲି ଫ୍ରେଣ୍ଡ, କାଲି ଫ୍ରେଣ୍ଡ ଯଦି ହେବ, ଆଜି ଏନିମି, ଆଜି ଏନିମି, କାଲି ଫ୍ରେଣ୍ଡ, ଏମିତି ଏଇଟା।
ଦଳକୁ ତ ସାର୍ ଗୋଟେ କ୍ଷତି ହେଉଛି ନା ଏମିତି ଗୋଟେ ସାମ୍ନା?
ଦଳରେ ଏମିତି କିଛି କ୍ଷତି ହେବାର ଦେଖାଯାଉନାହିଁ ମୋ ଜାଣିବାରେ, ମୋ ବୁଝିବାରେ। ଏମିତି କାହା ସାଙ୍ଗରେ କାହାର ବ୍ୟକ୍ତିଗତ ରୁଚି ଥିବ, ଭାବନା ଥିବ ବା ଭଲ ପାଇବା ନ ପାଇବା ଥିବ, ତାକୁ ଗୋଟେ କମ୍ପ୍ଲିଟଲି ଗୋଟେ ଯେ ଇସ୍ୟୁ ଅଫ୍ the party ଏକଥା ନୁହେଁ।
ସାର୍, ଆପଣ
ଆପଣ ଯେହେତୁ
ତାହେଲେ ସାର୍, ଜିଲ୍ଲା ସଭାପତି କେବେ
ସିନିୟର ଲିଡର ହିସାବରେ ଏଇଟା
ବରିଷ୍ଠ ନେତା,
ଘୋଷଣା ହବ?
ଟପ୍ ଲେବୁଲରେ ସାର୍ ଡିସ୍କସନ୍ କରିବେ କି, ଯେହେତୁ ଆପଣ ସିନିୟର ଲିଡର ସାର୍ ରହିଛନ୍ତି?
ତ ସମାଧାନ କରିବେ କି ଡାକି?
ନାଇଁ, ଏଇଭଳି କିଛି ଡିସ୍କସନ୍ ଆସିନାହିଁ ମୋ ଲେଭେଲକୁ। ଆସିବ, ଆସିଲେ ଜାଣିବେ ସମସ୍ତେ ଆପଣ।
ସେ କୁହାଯାଉଛି ଉଭୟଙ୍କ ଭିତରେ ଜିଲ୍ଲା ସଭାପତି ପାଇଁ ଦାବିଦାର ରହିଛି।
ଶୁଣନ୍ତୁ, ମୁଁ କହିଲି ପରା ଯେ ଆଭ୍ୟନ୍ତରୀଣ ମ୍ୟାଟର ଏଗୁଡ଼ାକ। କିଏ ସଭାପତି, ଦୁଇ ତିନି ଜଣ ଆଶାୟୀ ଅଛନ୍ତି, ଦୁଇ ତିନି ଜଣ ଆଶାୟୀ ଅଛନ୍ତି। କିଏ କାହାକୁ କହିପାରେ, କାହା ପାଇଁ କାହା ପାଇଁ ନ କହିପାରେ, କିଏ କ'ଣ କଥା। Naveen Patnaik is our leader, he has to decide ଯେ who will be our party president in our district.
Okay, thank you sir.
Sir, ଆଉ ଗୋଟିଏ ଯେ ଦେଖିବେ, ସାର ପାଇଁ ଆଜି ପ୍ରତିବାଦ କଲେ, କିନ୍ତୁ ଦୁଇ ଜଣ ଆପଣଙ୍କର ପୂର୍ବତନ କୃଷି ମନ୍ତ୍ରୀଙ୍କୁ ଆଜି ଆସିଲେନି, ଅରୁଣ ସାହୁ ହୁଅନ୍ତୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ରହୁ।
ଅନୁପସ୍ଥିତ ରହିବାର କାରଣ କ'ଣ?
କେଉଁଠିକି ଡକା ହେଇଥିଲା ମୁଁ ତ ଖବର ରଖିନାହିଁ, ଜାଣିନାହିଁ ସେମାନଙ୍କୁ।
ରାଜ
ସେମାନେ ଆସିଲେ ନାହିଁ, ତା ବି କିଛି ଖବର ରଖିନାହିଁ, ମୁଁ ଜାଣିନାହିଁ। ଯେତେ ଜାଣିବି ସେ ବିଷୟରେ।
ସାର ପାଇଁ ଆପଣ ପ୍ରତିବାଦ କରୁଛନ୍ତି।
ନାଇଁ, ତାର ପାଇଁ ସାର ତ ସାରା ଓଡ଼ିଶାରେ ଅଭାବ ସାର ଦେଖାଯାଉଛି ସାର ପାଇଁ।
ସାର୍, ସେ ପଚାରିଦିଅନ୍ତୁ।
ଆଉ ତେଣୁ ଏଥି କ୍ଷେତ୍ରରେ କିଏ ମିଟିଂକୁ ଆସିଲେ ନ ଆସିଲେନି, ଏଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ।
ଠିକ୍।
ଠିକ୍ ଅଛି, thank.